ଖଇଦବନି ସେ କେତେବେଳେ।
ସ୍ୱାମୀକୁ ବାଟକୁ ଆଣିବା ପାଇଁ କଣ କରାଯାଇଛି?
ତମେ ଲାଗିଛ କଣ ପାଇଁ?
ଧନ ସାକ୍ଷୀ ହସୁଛି।
ସାର୍, ଏତେ କଥା କହିଦେନି, ସୁଟ୍ ହେଉନି।
ଧନ ସାକ୍ଷୀ ନା ତମେ? ଧନ ସାକ୍ଷୀ ଅଛି ଆଜି।
ସ୍ୱାମୀ ସୁଟ୍ କରିନି ହେଲା, ଫ୍ଲାସ୍ ଲାଇଟଟା ଜାଳିଦେବ
ପ୍ରଶ୍ନଟା ଥିଲା କ'ଣ? ଶ୍ରାବଣ ମାସର ଶ୍ରାବଣରେ କ'ଣ ପାଇଁ ବାହାଘର ହେଲା?
ନା। ତ ଅରିଜିନାଲ ପ୍ରଶ୍ନ କଣ ଭାବୁଛ? ଅସୁବିଧାଟା କଣ ହେଇଛି ତମର?
ଅସୁବିଧାଟା କ'ଣ ହେଲା? হ্যাঁ ଜୋନ୍ ନେପାଳୀ ନେପାଳୀ।
ଧନ, ତୁ କହ।
ଜୋନି ହସି ଦଉଛି।
ଏଇ କୋରିଆନ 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 ବୁଲିକି।
ସେ ସବୁ ବୁଝିପାରୁଛି, ସେ କହିପାରୁନି, ସେଥିପାଇଁ ରିଜେକ୍ଟ ହେଇଗଲା।
ତୁ ପୁରା ପ୍ରମାଣ ଅଛୁ ନା କହ? ସିଏ ପ୍ରମାଣ, ଇଏ ଝିଅ ମୋର ପ୍ରମାଣ।
କଣ ତମ ବଡ ପାଟିରେ କଥା କହିଲେ ନା ତମକୁ ଗାଳି କଲେ ନା କଣ?
ସେ କେଇଦିନ ବଡ଼ ପାଟିରେ ଆମର କଥା ହଉନି ସବୁବେଳେ
ଯଦି ଅତି ବଡ ପାଟିରେ କହିଲେ ତା କଥା ତମେ କିଛି ବୁଝିପାରିବନି। ଏମିତି ଏମିତି କହିଦେଇ ପଳେଇବ।
ଏଇ
ହଁ, ପୁରା ବଡ ବାପାଙ୍କର କପି ପେଷ୍ଟ ହେଇଛି।
ବଡ଼ବାପା କହିବେ।
ବଡ ବାପା ମାନେ ଏଟା ପୁଣି ଟ୍ରାନ୍ସଲେଟ କଣ କହିଥିଲେ? ଚିକେନ ଯାଇକି କହିଥିଲେ ଆଣିବା ପାଇଁ, ଚିକେନଟା
ମାର୍କେଟ ଗଲେ ଚିକେନ ନେଇ ଆସିବୁ, ପଇସା ନେଇଯିବୁ।
ତମେ ବୁଝିପାରିଲନି, ତମେ ବୁଝିପାରିଲନି, ବୁଝିପାରିଲନି।
ନା ବା ନା।
ପ୍ରଥମ ଯିଏ ଶୁଣିବ ବା ଧୀରେ ଦୂର ନା ଦୂରରୁ ଯିଏ ଥିବ, ପ୍ରଥମେ ସେ ଶୁଣି ଗୌର କରିବ।
ତମ ସ୍ୱାମୀ ଚୁପ୍ ରହିଲେ ବି ତମେ ବୁଝିଦବ।
ଆମ ଏମିତି ଆମ ଯିବଟା ନା ଫ୍ଲାଟ୍ ଲାଗିବ, ସେଥିପାଇଁ କଥା ସ୍ଲୋ କଲେ ଭଲ ଆସିବ, ଫାଷ୍ଟ କଲେ ଯିବ।
ହଁ, ପ୍ରୋନାଉନ୍ସଟା ଠିକ ହୁଏ। ତମେ ବୁଝିପାରିବ ନା, ତମେ ଚୁପ୍ ରହିଲେ।
ହାଏ ଜୋନ୍ ଜୋନ୍ ହାଏ।
ମୁଁ ବୁଝିପାରିଲି, ମୋ ସ୍ୱାମୀ ବୁଝିପାରିଲେ।
ତମେ ତ ବୁଝିପାରୁନ ଆଖି ଦେଖିକି ମନର କଥା। ଓକେ,
ହଁ, କହିଲେ ସେ କଣ କଲେ?
ବାପା କଣ କଲେ?
କଣ କଲେ କୁହ।
ମା ବି ବୁଝିଲା, ଜାଣିଛି ଝିଅ କହିପାରିବନି, ସେ ବୁଝିବ ତମେ ଯିବନି ନା ଯେମିତି ଫିଙ୍ଗି ଦେବେ ତାର ମଣ୍ଡଳକୁ।
ତୁମେ କୁହ। ତାକୁ ପଚାର, ନୋଜ କାଇଁ କହିବି?
ଏଇ ନୋଜ କାଇଁ, ନୋଜ କାଇଁ, ଯୋ ନୋଜ କାଇଁ
ନୋଜ କାଇଁ ତମ ନୋଜ କାଇଁ, ନୋଜ କାଇଁ କଣ?
ଏଇଟା କହିବ। ଫିଙ୍ଗି ଦେବେନି ତାର ମଣ୍ଡଳକୁ, ଜୋନକୁ ଫିଙ୍ଗି ଦେବେନି ତାର ମଣ୍ଡଳକୁ। ଏଇଟା ଏ ଭିତରେ କଣ ପଳେଇ ଆସେ, ଏଇଟା ପଳେଇ ବଢିଆ ଲାଗେ। ଓ ସରି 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 ବାପା,
ତମ ନୋଜ କାଇଁ କହିଲ? ନୋଜ କାଇଁ, ନୋଜ କାଇଁ, ନୋଜ କାଇଁ କହିଲ? ଅଙ୍କଲ ଟିକେ ନୋଜ କାଇଁ?
ନୋଜ କାଇଁ ଲୋ, ନୋଜ କାଇଁ?
ତମ ହେଡ୍ କାଇଁ? ଧନ, ତ ହେଡ୍ କାଇଁ କହିଲୁ? ହେଡ୍ କାଇଁ?
No, no. ଜୋନ୍ ମାମା, ଆଜି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା, ସମସ୍ତଙ୍କୁ ହାଏ କୁହ, ସମସ୍ତଙ୍କୁ ପ୍ରଣାମ କର, କର ପ୍ରଣାମ କର। ହଁ ଧନ, ଆଜି ବ୍ଲାକ୍ ଡେ, ଆଜି ବ୍ଲାକ୍ ଡେ, ସରସ୍ୱତୀ ପୂଜା। ପାପା କିଛି ହେଇନା। ଧନ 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 ଧନ, ଦେଖିଲ ଦେଖିଲ, ମାମା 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 ନା।
କୁହ ମତେ, ମୁଁ କଣ ଲସ୍ କଣ ତମେ କୁହ।
ଧନ, ନିଦ ଆସିଲାଣି? ଧନ, ତମକୁ ନିଦ ଆସିଲାଣି କି?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ହେଲା ଶୁକ୍ରବାର ଆଉ ଶୁକ୍ରବାରରେ ପଞ୍ଚାୟତରେ ମାର୍କେଟ ବସେ। ଭାବୁଛୁ ମା ଝିଅ ଯିବୁ କିଛି ପରିବା ଆଣିବା ପାଇଁ। କ'ଣ କରିବି, ମୁଁ ଝିଅକୁ ନେଇକି ଯିବି ନା ଯିବିନି ସେ କଥା ଭାବୁଛି। ଦେଖାଯାଉ କ'ଣ ହେଉଛି। ଝିଅ ଆର ରୁମ୍ରେ ଅଛି ତା ଅଙ୍କଲ ପାଖରେ। ଦେଖିବା, ତାକୁ ନେଇକି ଗଲେ ପରିବା ବ୍ୟାଗ୍ ସିଏ ଦୁଇଟା ବହୁତ କଷ୍ଟ ହେଉଛି ଆଣିବା ପାଇଁ। ଦେଖାଯାଉ କ'ଣ ହେଉଛି। ଝିଅକୁ ନେଇ ଆସେ, ତାକୁ ଖାଇତେ ଦେଇଦିଏ, ଦେଖିବା କ'ଣ ହେଉଛି ତାପରେ। ହଁ, କ'ଣ କରୁଥିଲ ମା? ଏଇ ଟିଭି ଦେଖୁଛୁ ନା? ଯିବୁ ନା?
ସଫ ହେଇଯାଇଛି। ଯିବ
ଆସ
ରଜରେ ବହି ଦେଖ।
ଆସ, ଯିବୁ ନା ଯିବୁନି?
ଯିବୁ।
ନା ସେଇଠି ଥାଉ, ମାର୍କେଟରୁ ଆସେ ନା କଣ? ତମେ ଶୋଇବ ପରା। ଆ ପଳେଇ ଆ, ଯିବା। ଆସ ଆସ, ଆମ ବ୍ଲଗ ଚାଲିଛି, କଣ କହିବ କୁହ?
ନାଚୁଛି, ଗୋରୁ ଭଲ ନାଚୁଛି।
ବ୍ଲଗ କରୁଛି
ଆମ ମାମୁଁ ଦେଖୁଛି, ମାମୁଁ ବ୍ଲଗ ହଉଛି।
ନା? ଆସୁନା, ଆସ ଆସ, ଅଙ୍କଲ ଶୋଇବେ, ଆ ପଳେଇଆ।
ମାମୁଁ ଯାଉନ ଯା। ନାଇଁ, ବଇଥାଉ।
ଏଇ ଟିଭି ଦେଖୁଛି ସିଏ।
ତାକୁ ଗୀତ ଭଲ ଲାଗୁଛି। ତମ ଚ୍ୟାନେଲ ଅଛି?
ଆଉ ତମ ଚୁଟି ଏମିତି କେମିତି ହେଇଛି? କେମିତି ଏମିତି ହେଲା ତମ ଚୁଟି ଧନ? ନିଜେ ମୁଣ୍ଡ କୁଣ୍ଡଉଛ? ହଁ, କୁଆଡ଼େ ଯିବ କି? କୁଆଡ଼େ ଯିବ? ମାର୍କେଟ ଯିବ, ମାର୍କେଟ ଯିବ। ଧନ ତା ମାମା ଯିବେ କୁଆଡ଼େ? ମାର୍କେଟ କରିବାକୁ, ପରିବା ମାର୍କେଟ। ହଁ ହଁ ନା? ହଉ ଚାଲ, ଉଠ, ଯିବା ଚାଲ।
ନେଇକି ଆସିନେ ସନ୍ଧ୍ୟା ଦେବା। ତତେ ଟେକିମି, ପରିବା ବ୍ୟାଗ ଟେକିମି, ଦୁଇଟା ଟେକିକି ନେଇକି ଆସିମି। ତୁ ଟିକେ ରାସ୍ତାରେ ଚାଲନ୍ତୁ କି। ମୋ କୁନି ଛୁଆଟା କେମିତି ଚାଲିବ? ମୋ ଗୁନୁଟା, ମୋ ଗୁନୁ ଛୁଆଟା, ଗୁନୁ ଛୁଆଟା। ଏ ଗୁନୁ, ଉଠ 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 ଉଠ, ଠିଆ ହୁଅ, ଚାଲ ଯିବା, ଚାଲ, ଲେଟ୍ ହେଉଛି ପା, ଚାଲ ଚାଲ। ମା ଝିଅ ଏବେ ଚାଲିଲେ ମାର୍କେଟ। ମାର୍କେଟରୁ ଆସିଲେ କଥା ହେବା। ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ମୁଁ କେଉଁ ବିଷୟରେ କହିବି ଆଜି, ନା ଧନ? ଚାଲ ଚାଲ, ମାର୍କେଟ ଯିବା, ମାର୍କେଟରୁ ପରିବା ନେଇକି ଆସିବା। ଚାଲ। ମାର୍କେଟ ଆଜି ବହୁତ ଭିଡ଼। ଏଯାଏଁ ଭିଡ଼ ହେଇନି, ତଥାପି ପ୍ରବଳ ଭିଡ଼। ଝିଅକୁ ନେଇକି ମାର୍କେଟିଂ କରିକି ସାରିକି ଆସିକି ଘରକୁ ଯିବା। ଏବେ ମା ଝିଅ ଆସି ମାର୍କେଟରୁ ପହଞ୍ଚିଗଲୁ। ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେଇଦେବା। ବହୁତ କଷ୍ଟ, ବ୍ୟାଗକୁ ଝିଅକୁ ନେଇକି ତିନିତାଲା ଉପରକୁ ଆସିବା ବହୁତ କଷ୍ଟ। ବ୍ୟାଗ୍ ବି ବହୁତ ହେଭି ଥିଲା। ଝିଅ ବି ବଡ଼ ହେଲାଣି ନା। ମୋ ଝିଅ ଖେଳୁଛି। ମାମା, କ'ଣ କରୁଛ? ଧନ ବସିକି ଖେଳୁଛି। ଏବେ ସନ୍ଧ୍ୟା ଦେବା, ଠାକୁରକୁ ନମ ହବା। ମାମା, ନମ ହବା ନା? ମୁଁ ଭିଡ଼ିଓ ପ୍ରଥମରୁ କହିଛି କିଛି ଗୋଟେ କଥା ସେୟାର କରିବାର ଅଛି ମୋର। ସେ କଥା ହେଲା କେବଳ ସ୍ତ୍ରୀ ଲୋକମାନଙ୍କ ପାଇଁ। ମୁଁ ଭାବେ ସ୍ତ୍ରୀ ଲୋକମାନଙ୍କର ସବୁଠୁ ଦୁନିଆରେ ଯେତିକ ଦାମୀ ଜିନିଷ ହେଉଛି ତାଙ୍କ ସିନ୍ଦୁର। ସୁନା ଗହଣା ଠାରୁ ବି ଦାମୀ ସିନ୍ଦୁର ମୋତେ ଲାଗେ। ମୋତେ ବି ବହୁତ ଏକ୍ସପେନ୍ସିଭ୍ ଲାଗେ ମୋ ସିନ୍ଦୁର। ସେଥିପାଇଁ ସିନ୍ଦୁର ଲଗାଇଲା ବେଳେ କିଛି ଏମିତି କଥା ଅଛି ଯେଉଁଟାକୁ ଫଲୋ କଲେ ସ୍ତ୍ରୀ ଲୋକଙ୍କ ପାଇଁ ଭଲ, ତାଙ୍କ ସ୍ୱାମୀମାନଙ୍କ ପାଇଁ ଭଲ। ସେ ଏମିତି କିଛି ମନ୍ତ୍ର ଅଛି ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ପୂର୍ବ ଦିଗ ସିନ୍ଦୁର ଲଗାଇଲା ବେଳେ ପୂର୍ବ ଦିଗକୁ ମୁହଁ କରିକି ଲଗାନ୍ତୁ। ସେ ମନ୍ତ୍ର ହେଲା, ମନ୍ତ୍ରଟା ହେଲା କହୁଛି, କହିବେ ଓମ୍ ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥା ତୁ ଶଙ୍କରା ପ୍ରିୟା ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତା ସୁଦୁର୍ଲଭଂ। ଓମ୍ ନମ ଆଦିପୁରୁଷାୟ। ମୁଁ କୁହେ ମାନସ ତପସ୍ୱିନୀ ଆକାଶଣୀୟ କୁରୁ କୁରୁ ସ୍ୱାହା। ମାନସ ତପସ୍ୱିନୀ ପାଖରେ ଆପଣଙ୍କ ସ୍ୱାମୀଙ୍କ ନାଁ ଆଉ ତାପରେ ଆପଣଙ୍କ ନାଁ ଯୋଡ଼ିକି କୁରୁ କୁରୁ ସ୍ୱାହା କହିପାରିବେ। ଏ ମନ୍ତ୍ରଟା ମୁଁ କହୁଛି ଆପଣଙ୍କୁ, ଆପଣ ବୁଝିପାରିବେନି। ମୁଁ ଏଇଟା ଏଡ଼ିଟିଂ କଲାବେଳେ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି, ଯାହାଫଳରେ କି ଆପଣ ଆରାମସେ ତାକୁ ଦେଖିକି କିଛି ଦିନ ଦେଖିକି ପଢ଼ିକି ସିନ୍ଦୁର ନାଇଲା ପରେ ତାପରେ ଆପେ ଆପେ ଅଭ୍ୟାସ ହେଇଯିବ। ଏଇ ମନ୍ତ୍ର କହିକି ସିନ୍ଦୁର ଲଗାଇବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଆୟୁଷ ବଢ଼େ ଆଉ ସମ୍ପର୍କ ବି ଭଲ ହୁଏ। ମୁଁ ଏଇଟା ଫିଲ୍ କରିଛି ନିଜେ। ମୁଁ କିଛି ଦିନ କଲା ପରେ ମୁଁ ନିଜ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ କହୁଛି, ଏମିତି କଲେ ଭଲ। ବାସ୍, ଏଇ କଥା ହିଁ ସେୟାର କରିବାର ଥିଲା। ମୋତେ ଲାଗିଲା ଆପଣମାନଙ୍କୁ କହିବାଟା ଠିକ୍ ହେବ। ଧନ, କ'ଣ ହେଉଛି? ଆସ ଧନ ମୋର ଖେଳୁଛି। ଶୋଇବା ଟାଇମ୍ ହେଲାଣି। ମାମା ଶୋଇବ, ମୋ ଧନ ଶୋଇବ। ଠାକୁର ଟିକେ ନମ ହବ, ଠାକୁରକୁ ନମ ହେଇକି ଶୋଇବ। ଉପରେ ଆମର ଫ୍ୟାନ୍ ଚାଲିଛି, ସେଇଥିପାଇଁ ସାଉଣ୍ଡ ହେଉଛି ନା ଧନ? ମୁଁ କଥା ହେଉଛି କିନ୍ତୁ ଖର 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 ଏମିତି ଗୋଟେ ଶବ୍ଦ ହେଉଛି। ଧନ, ଶବ୍ଦ ହେଉଛି ନା? ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Please support me, support me guys. ଧନ କହିଲ, ମାମାକୁ ଟିକେ ସପୋର୍ଟ କର। ସାଙ୍ଗମାନେ, ମୋ ମାମାକୁ ଟିକେ ସପୋର୍ଟ କର, ମୋ ମାମା ଟିକେ ଆଗକୁ ଯାଆନ୍ତୁ ନା ଧନ? କଣ ଖାଇଲ ମାମା?